କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। କଂଗ୍ରେସ କର୍ମୀଙ୍କୁ ପୋଲିସର ଲାଠିଚାର୍ଜ, ପାଣିମାଡ଼। ପୋଲିସ ଉପରକୁ ଟେକାପଥର, ଟମାଟୋ, ଚେୟାର ଫୋପାଡ଼ିଲେ କଂଗ୍ରେସ କର୍ମୀ। ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ବିଜେପି ସରକାର ବିରୋଧରେ ସ୍ୱର ଉଠାଇଥିଲା କଂଗ୍ରେସ। ସେପଟେ ଗଣତନ୍ତ୍ର ସ୍ୱର ଚପାଇବାକୁ ବିଜେପି ସରକାର ଉଦ୍ୟମ କରୁଥିବା ଅଭିଯୋଗ କରି ବିଧାନସଭାରେ ଗଙ୍ଗାଜଳ ଛିଞ୍ଚିଛି ବିଜେଡି। ବିଧାନସଭା ଭିତରେ କଂଗ୍ରେସର 13 ଦିନର ବିରୋଧ ରାଜରାସ୍ତାରେ ପହଞ୍ଚିବା ପରେ ରାଜ୍ୟ ସରକାର ଅଡୁଆରେ ପଡ଼ିଥିବା ଚର୍ଚ୍ଚା ହେଉଛି। କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ, ମହିଳା ସୁରକ୍ଷା ପ୍ରସଙ୍ଗରେ ଗର୍ଜିଲା କଂଗ୍ରେସ। ଭୁବନେଶ୍ୱରରେ କଂଗ୍ରେସର ପଦଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ। ରାମ ମନ୍ଦିର ଛକଠାରୁ ଲୋୟର ପିଏମ୍ଜି ମାର୍ଗ ଯାଏଁ ରଣହୁଙ୍କାର ଦେଇଥିଲେ ଦଳର ନେତା ଓ କର୍ମୀ। ବିଧାନସଭାକୁ ପ୍ରବେଶ କରିବା ସହ ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ କଂଗ୍ରେସ କର୍ମୀ। ଏହାକୁ ନେଇ ପୋଲିସ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଲାଠିଚାର୍ଜ, ପାଣିମାଡ଼ ସହ ଲୁହବୁହା ଗ୍ୟାସର ପ୍ରୟୋଗ କରିଥିଲା ପୋଲିସ। ସେପଟେ ଢେଲା ପଥର ସହ ଚେୟାର ଫୋପାଡ଼ିଥିଲେ କଂଗ୍ରେସ କର୍ମୀ।
ଏକ ଅଗଣତାନ୍ତ୍ରିକ ସରକାର, ତାନାଶାହୀ ସରକାର, ବିଜେପି ସରକାରକୁ ଗାଦିଚ୍ୟୁତ କରିବା ପାଇଁ। ଏ ଗାଦିଚ୍ୟୁତ ନିଶ୍ଚିତ ଭାବରେ ସେମାନେ ହେବେ, କାରଣ ଆମର 14 ଜଣ ବିଧାୟକକୁ ସେ ନିଲମ୍ବିତ କରିଛନ୍ତି, ରାସ୍ତା କଡ଼େଇ ଆଣିକି ଫିଙ୍ଗି ଦେଇଛନ୍ତି। ସାରା ରାଜ୍ୟରେ ଅପ୍ରାପ୍ତ ବୟସ୍କ ଝିଅଟିଏ ଠାରୁ ଆରମ୍ଭ କରି ପ୍ରାପ୍ତବୟସ୍କ ମହିଳାମାନେ ଆଜି ଦୁଷ୍କର୍ମର ଶିକାର ହେଉଛନ୍ତି। ଗଣତନ୍ତ୍ର ଆଉ ନାହିଁ, ସମ୍ବିଧାନକୁ ଏମାନେ ଦେଖୁନାହାନ୍ତି।
ଆଜି ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯାହା ବି ଆପଣ ବାଧା ସୃଷ୍ଟି କରିବେ, ଆମେ ତାର ଦୁଇ ଗୁଣା କାର୍ଯ୍ୟକ୍ରମ କରିବୁ। ଆଜି ଗୋଟେ ନେତାକୁ ଅଟକାଉଛନ୍ତି, 100 ଲୋକ ଘରୁ ବାହାରି ଆସିବେ ବର୍ତ୍ତମାନ ତାଙ୍କ ପ୍ରୋଟେକ୍ସନ ପାଇଁ, ତାଙ୍କ ଜାଗା ପୂରଣ କରିବା ପାଇଁ। ତେଣୁ ସରକାର ସେଥିରୁ କ୍ଷାନ୍ତ ହୁଅନ୍ତୁ, ମହିଳାଙ୍କ ସୁରକ୍ଷା ପାଇଁ ପୋଲିସକୁ ନିୟୋଜିତ କରନ୍ତୁ।
କେମିତି ଆଗଧାଡ଼ିରେ ପହଞ୍ଚିଲା କଂଗ୍ରେସ? ମହିଳା ସୁରକ୍ଷା ପ୍ରସଙ୍ଗରେ ବିଧାନସଭା ଘେରାଉ ପାଇଁ ମାର୍ଚ୍ଚ 12 ତାରିଖରେ ହିଁ ଡାକରା ଦେଇଥିଲା କଂଗ୍ରେସ। ତେବେ ତା ପରର ଘଟଣାବଳୀ କଂଗ୍ରେସର ଦାବିକୁ ସେଣ୍ଟର ଷ୍ଟେଜକୁ ଆଣିଦେଇଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ କଲର ଧରି ବିଜେପି ବିଧାୟକ ଆକ୍ରମଣ କରିବା ଓ ପରେ ତାରାକୁ ହିଁ ବିଧାନସଭାରୁ ନିଲମ୍ବନ କରାଗଲା। ବିଧାନସଭାରେ ଘଣ୍ଟ ମହୁରୀ ବଜାଇ ପ୍ରତିବାଦ କଲା ଦଳ। ଆଉ ତାପରେ ମଙ୍ଗଳବାର ରାତିରେ 12 ଜଣ ଓ ବୁଧବାର ଆଉ 2 ଜଣ କଂଗ୍ରେସ ବିଧାୟକଙ୍କୁ ବାଚସ୍ପତି ନିଲମ୍ବନ କରିବା କଂଗ୍ରେସର ସ୍ୱରକୁ ଆହୁରି ବଳ ଦେଲା। ବିଧାୟକଙ୍କ ନିଲମ୍ବନକୁ ନେଇ ସାରା ରାତି ଧାରଣା ଓ ବିକ୍ଷୋଭରେ ସାମିଲ ହେଲେ ରାଜ୍ୟ ନେତୃତ୍ୱ। ତାପରେ ଦଳର ଆନ୍ଦୋଳନ ବ୍ୟାପକ ରୂପ ନେଇଥିଲା।
ଦୀର୍ଘ 14 ଦିନ କାଳ ବିଧାନସଭାରେ ଲଢ଼ି ଲଢ଼ି ସରକାରଙ୍କ ଦ୍ୱାରା ନିଲମ୍ବିତ ହୋଇସାରିଲା ପରେ ଆଜି କଂଗ୍ରେସ ରାଜରାସ୍ତାରେ ବସିଛି। ଖରା ତରାକୁ ଭ୍ରୂକ୍ଷେପ ନାହିଁ, ମା ମାନଙ୍କ କ୍ଷେତ୍ରରେ କୌଣସି କମ୍ପ୍ରମାଇଜ ନାହିଁ। ମା ମାନଙ୍କ କ୍ଷେତ୍ରରେ, ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ଠାରେ ଯେଉଁ ଦାବି ଉପସ୍ଥାପନ କରାଯାଇଥିଲା, ସେହି ଦାବିରେ ଆଜି କଂଗ୍ରେସ ଅଟଳ ରହିଛି।
ନାରୀ ନିର୍ଯାତନା କମିଛି, ଆପଣଙ୍କ ନିଜର ଉତ୍ତରରେ ନାରୀ ନିର୍ଯାତନା ବଢ଼ିଛି, ରେପ୍ କେସ୍ 8% ବଢ଼ିଛି। ଆପଣ କହିଦିଅନ୍ତୁ ଏଇଟା ଭୁଲ, ନିଜେ ଆପଣ ହାଉସ୍ରେ ଉତ୍ତର ଦେଇଛନ୍ତି। ଆମର ଡିମାଣ୍ଡ ରହୁଛି ହାଉସ୍ ଭିତରେ ହାଉସ୍ କମିଟି, ଆଜି ବି ଆମର ଡିମାଣ୍ଡ ଅଛି କମିଟି ଗଠନ କରାଯାଉ, କଡ଼ା ଆଇନ ଅଣାଯାଉ, ପୁଲିସ ଫୋର୍ସକୁ ଆହୁରି ସକ୍ରିୟ, ଆହୁରି ଷ୍ଟ୍ରଙ୍ଗ କରାଯାଉ, ଯାହା ଯାହା ପଦକ୍ଷେପ ଦରକାର ମହିଳା ସୁରକ୍ଷା ପାଇଁ, ମହିଳା ସମ୍ମାନ ପାଇଁ, ସେ ମହିଳାମାନଙ୍କୁ ସମ୍ମାନ ଦିଆଯାଉ।
ରାଜ୍ୟ ରାଜନୀତିର କେନ୍ଦ୍ରରେ କଂଗ୍ରେସ। ରାଜ୍ୟ ରାଜନୈତିକ କାନଭାସରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି କଂଗ୍ରେସ। ଗଣମାଧ୍ୟମରେ କଂଗ୍ରେସ ଟ୍ରେଣ୍ଡ କରୁଛି। ନମ୍ବର 3 ଦଳରୁ ସିଧା ଆଗକୁ ଆସିଛି। ଆଉ ଏହା ପଛରେ କେଉଁଠି ନା କେଉଁଠି ଖୋଦ୍ ରାଜ୍ୟ ସରକାରଙ୍କ ଭୂମିକା ରହିଥିବା କୁହାଯାଉଛି। ଏପରିକି କଂଗ୍ରେସ ବାଜି ମାରିବାକୁ ବିଜେପିର ହିଁ କିଛି ନେତା ସୁଯୋଗ ଦେଇଥିବା ଚର୍ଚ୍ଚା ହେଉଛି। କଂଗ୍ରେସର ବିଧାୟକ ନିଲମ୍ବିତ ହେଲେ ନା ବାଚସ୍ପତି ସୁରମା ପାଢ଼ୀ ନା ସଂସଦୀୟ ବ୍ୟାପାର ମନ୍ତ୍ରୀ କେହି ବି ବିରୋଧୀଙ୍କୁ ବୁଝାସୁଝା କଲେନି। କଂଗ୍ରେସ ଏହାର ସୁଯୋଗ ନେଇ ଯୋଜନାବଦ୍ଧ ଭାବେ ଅହୋରାତ୍ର ଧାରଣା, ବିକ୍ଷୋଭ ମାଧ୍ୟମରେ ପ୍ରସଙ୍ଗକୁ ବଡ଼ ରୂପ ଦେବା ସହ ରାଜନୈତିକ ମାଇଲେଜ ନେଲା। ବିରୋଧୀ ଦଳରେ ଥିବାବେଳେ ଖୋଦ୍ ମୋହନ ମାଝୀ ଦୁଇ ଦୁଇ ଥର ନିଲମ୍ବିତ ହୋଇଥିଲେ। କଂଗ୍ରେସ ବିଧାୟକ ଘଣ୍ଟ ବାଡ଼ାଉଥିଲେ ତ ବିଜେପି ବିଧାୟକ ବାଚସ୍ପତିଙ୍କ ଉପରକୁ ଡାଲି ଫୋପାଡ଼ିଥିଲେ। ହେଲେ ସେତେବେଳେ ସ୍ଥିତି ଏଭଳି ହୋଇନଥିଲା। ତେଣୁ କେଉଁଠି ନା କେଉଁଠି କଂଗ୍ରେସ ନିଜ ସପକ୍ଷରେ ନାରେଟିଭ୍ ପ୍ରସ୍ତୁତ କରିବାରେ ସଫଳ ହୋଇଥିବା ବେଳେ ସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ସରକାର।
କଂଗ୍ରେସ ବିକ୍ଷୋଭ କରିଥିବା ବେଳେ ବିଧାନସଭାରେ ଗଙ୍ଗାଜଳ ଛିଞ୍ଚି ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ କରିଛି ବିଜେଡି।